ବିଶ୍ୱାସରେ ବିଷ ଦେଲେ ଘରୋଇ ସହାୟିକା, ସୁନା ଓ ଟଙ୍କା ଚୋରି ଘଟଣାରେ ବାନ୍ଧିଲା ପାହାଳ ପୋଲିସ। ପାହାଳ ଥାନା ଅନ୍ତର୍ଗତ ଉତ୍କଳ ହାଇଟ୍ସର B62ରେ ରହୁଥିବା ସିଦ୍ଧାର୍ଥ ମହାନ୍ତିଙ୍କ ବିଧବା ମା ଶ୍ରୀମତୀ ଜ୍ୟୋତି ମହାନ୍ତିଙ୍କ ଘରୋଇ କାର୍ଯ୍ୟ ନିମନ୍ତେ କଟକ ସଦର ଥାନା ଅନ୍ତର୍ଗତ କୁରୁଣ୍ଠି ଗ୍ରାମର ସୁକାନ୍ତି ଦାସ ନାମୀ ଜନୈକ ମହିଳା କାମ କରି ଆସୁଥିଲେ। ଗତ 19/1/26 ତାରିଖ ଶ୍ରୀମତୀ ମହାନ୍ତି ତାଙ୍କ ଗଡରେଜରୁ 10,000 ଟଙ୍କା ଓ ସୁନା ଗହଣା ଚୋରି ହୋଇଥିବାର ଦେଖିବାକୁ ପାଇଲେ। ଏ ଘଟଣା ପାଇଁ ଘରୋଇ କାର୍ଯ୍ୟ କରୁଥିବା ସୁକାନ୍ତି ଦାସଙ୍କ ଉପରେ ସନ୍ଦେହ ଜାତ ହୋଇଥିଲା। ଏଥିପାଇଁ 20/1/2026 ତାରିଖ ଦିନ ସୁକାନ୍ତିଙ୍କୁ ଫୋନ୍ କରି ଘରକୁ ଆସିବା ପାଇଁ କହିଥିଲେ। ସୁକାନ୍ତି ଆସିବା ପରେ ଟଙ୍କା ଓ ସୁନା ଚୋରି ସମ୍ପର୍କରେ ସୁକାନ୍ତିଙ୍କୁ ପଚାରିଥିଲେ। କିନ୍ତୁ ସୁକାନ୍ତି ଏ ସମ୍ପର୍କରେ କିଛି ଜାଣିନାହାନ୍ତି କି ସେ ଚୋରି କରିନାହାନ୍ତି ବୋଲି ସଫା ସଫା ମନା କରିଥିଲେ। ଏହାପରେ ସିଦ୍ଧାର୍ଥ ମହାନ୍ତି ପାହାଳ ଥାନା ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପାହାଳ ଥାନା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଜେନା ଉକ୍ତ ଘଟଣାକୁ ଗମ୍ଭୀରତାର ସହ ନେଇ ଘରୋଇ କାର୍ଯ୍ୟ କରୁଥିବା ସୁକାନ୍ତି ଦାସଙ୍କୁ ଥାନାକୁ ଆଣି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବାରୁ ସୁକାନ୍ତି ଦାସ ସତ ସତ ମାନି ଯାଇଥିଲେ ଏବଂ ସେ ଏକ ସୁନା ବ୍ରେସଲେଟ୍ ଓ ଏକ ଚେନ୍ ଲକେଟ୍ ଫେରସ୍ତ କରିଥିଲେ ଏବଂ ଅବଶିଷ୍ଟ ସୁନାଙ୍କୁ ଏକ ସୁନା ଦୋକାନୀରେ ସୁନା ବଦଳାଇ ସୁନା ମୁଦି, କାନର ଓ ରୂପା ବ୍ରେସଲେଟ୍, ରୂପା ପାଉଁଜି ଏବଂ ବଳକା 2000 ଟଙ୍କା ନେଇଥିବା ମାନିଥିଲେ। ପାହାଳ ପୋଲିସ ସବୁ ଶୁଣିବା ପରେ ଉକ୍ତ ଦୋକାନକୁ ଯାଇ ସେସବୁ ସୁନା ଉଦ୍ଧାର କରିବା ସହ ଅଭିଯୁକ୍ତ ସୁକାନ୍ତି ଦାସଙ୍କୁ କୋର୍ଟ ଚାଲାଣ କରିବା ସହ ଅଧିକ ତଦନ୍ତ ଜାରି ରଖିଛନ୍ତି। ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।